ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ମାଲକାନଗିରି ସଦର ଡିଏସ୍ପି ଗିରଫ। ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପ୍ରତାରଣା ଅଭିଯୋଗ ହୋଇଛି। କଳାହାଣ୍ଡି କେସିଙ୍ଗାର ଏସ୍ଡିପିଓ ଥିଲେ ଅଭିଯୁକ୍ତ ଅକ୍ଷୟ ନାୟକ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ମହିଳା କନେଷ୍ଟବଳ ଜଣକ ମାଲକାନଗିରି ଡିଏସ୍ପିଙ୍କ ନାଁରେ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ ସ୍ମୃତି, ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା କନେଷ୍ଟବଳ ଜଣକ ଯେ ଯେତେବେଳେ କଳାହାଣ୍ଡିରେ ଥିଲେ, ଇଏ ଯୋଉ ଡିଏସପି ଯୋଉ ଗିରଫ ହେଇଛନ୍ତି ଅକ୍ଷୟ କୁମାର ନାୟକ, ସେ ଯେତେବେଳେ କଳାହାଣ୍ଡିରେ ଥିଲେ, ସେ କେସିଙ୍ଗାରେ ଏସଡିପିଓ ଭାବରେ କାର୍ଯ୍ୟରତ ଥିଲେ। ସେତେବେଳେ ଗୋଟେ ମହିଳା କନେଷ୍ଟବଳ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଆଉ ପରବର୍ତ୍ତୀ ସମୟରେ ସେମାନେ ଦି ଜଣ ବାହା ମଧ୍ୟ ହେଇଥିବାର କନେଷ୍ଟବଳ କହିଛନ୍ତି ଆଉ ଉଲ୍ଲେଖ କରିଛନ୍ତି ତାଙ୍କ ଏତଲାରେ ଯେ ମନ୍ଦିରରେ ସେମାନେ ବାହା ହେଇଥିଲେ। ଆଉ ଯେତେବେଳେ ବାହା ହେଲା ପରେ ସେ ଜଣେ ବିବାହିତ କନେଷ୍ଟବଳ ଥିଲେ, ସେତେବେଳେ ତାଙ୍କର ପୂର୍ବ ସ୍ୱାମୀଙ୍କ ସାଙ୍ଗରେ ୟାକୁ ନେଇ ମାନେ ବିବାଦ ଦେଖାଯାଇଥିଲା। ପରେ ପରବର୍ତ୍ତୀ ସମୟରେ ସେ ମାନେ ଅଲଗା ହେଇଥିଲେ ତାଙ୍କ ସ୍ୱାମୀଙ୍କ ଠାରୁ। ତାପରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ୟାଙ୍କ ସାଙ୍ଗରେ ଆଉ ଦୀର୍ଘ ଦିନର ସମ୍ପର୍କ ଥିବା ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ଇଏ କୁଆଡେ ମନ୍ଦିରରେ ବାହା ହେଇଥିଲେ। ବାହା ହେଲା ପରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ରଖିବା ପାଇଁ। ଯେତେବେଳେ ପରବର୍ତ୍ତୀ ସମୟରେ ଇଏ ଡିଏସପି ଜଣକ ତାଙ୍କୁ କୌଣସି ପଚରା ଉଚରା କଲେନି, ତାକୁ ନେଇ ସେ ବାଧ୍ୟ ହେଇକିରି ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଆଉ ଯେମିତି ଆମେ କହିପାରିବା ଯେ କଳାହାଣ୍ଡି ପୋଲିସ ୟାକୁ ମାନେ ଅଭିଯୁକ୍ତ ଯୋଉ ଅଛନ୍ତି ଅକ୍ଷୟ କୁମାର ନାୟକକୁ ବର୍ତ୍ତମାନ ଗିରଫ କରିଛି ଆଉ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ତ ମହିଳାଙ୍କର
ଅଂଶୁମାନ, କେବେ ବିବାହ କରିଥିଲେ?
ଦେଖନ୍ତୁ, ମାନେ ନିର୍ଦ୍ଦିଷ୍ଟ ସେମିତି କିଛି ମାନେ ସୂଚନା ଆସିନି ଆମ ପାଖକୁ, କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ 3-4 ବର୍ଷ ତଳ କଥା ବୋଲି ଯାହା କୁହାଯାଉଛି, ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆମେ ଦେଇପାରିବୁ।
ନିହାତି ଭାବେ ଯେହେତୁ ଜଣେ ଡିଏସ୍ପି ଏଭଳି ଭାବେ କରିଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଡିଏସ୍ପିଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଂଶୁମାନ ପାତ୍ର ସବିଶେଷ ସୂଚନା ଦେଉଥିଲେ। ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ମାଲକାନଗିରି ସଦର ଡିଏସ୍ପି ଗିରଫ ହୋଇଛନ୍ତି। ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପ୍ରତାରଣା ଅଭିଯୋଗ ହୋଇଥିଲା। ତେବେ କଳାହାଣ୍ଡି କେସିଙ୍ଗାରେ ଏସ୍ଡିପିଓ ଥିଲେ ଅଭିଯୁକ୍ତ ଅକ୍ଷୟ ନାୟକ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟ ଫଳ ମାର୍କେଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇଛନ୍ତି। ସେହିପରି 8ଟି ଫଳ ଦୋକାନ ପୋଡ଼ି ନଷ୍ଟ ହୋଇଛି। ଗୁରୁତର କୁନୁ ଦଳେଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟ ଫଳ ମାର୍କେଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ହେଉଛନ୍ତି କୁନୁ ଦଳେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଅଗ୍ନିକାଣ୍ଡ ଘଟଣାରେ ଅପଡେଟ୍ କଣ?
ଦେଖନ୍ତୁ, ଅପଡେଟ୍ ହେଲା ଯେ ଫଳ ମାର୍କେଟଟିକୁ ଆଜି ବନ୍ଦ ରଖିଛନ୍ତି। କେବଳ ସରକାରୀ ବସଷ୍ଟାଣ୍ଡ ନୁହେଁ, ବଲାଙ୍ଗୀର ସହରରେ ଥିବା ବିଭିନ୍ନ ସ୍ଥାନରେ ଥିବା ଫଳ ମାର୍କେଟକୁ ଆଜି ବନ୍ଦ ରଖାଯାଇଛି। ସେମାନେ ଜରୁରୀ ବୈଠକ ଡାକିଛନ୍ତି ଏବଂ ସେମାନଙ୍କର ଗୋଟିଏ ମାତ୍ର ଦାବି ଯେ ଯେଉଁ ଦୁର୍ବୃତ୍ତ ମାନେ ନିଆଁ ଲଗେଇଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି। ଏଠି ଗୋଟିଏ କଥା କହି ରଖେ, କୁନୁ ଦଳେଇର ଅବସ୍ଥା ସ୍ଥିତାବସ୍ଥା ରହିଛି, ସ୍ଥିର ରହିଛି, ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି। ଯଦି ଫଳ ମାର୍କେଟର କ୍ଷୟକ୍ଷତିର ଆକଳନ କଥା କହିବା, 8ରୁ 10ଟି ଦୋକାନ ପୋଡି ନଷ୍ଟ ହେଇଛି ଏବଂ ପ୍ରତ୍ୟେକ ଦୋକାନରେ ପ୍ରାୟ ଲକ୍ଷେ କିମ୍ବା ଲକ୍ଷେ ଉପରେ ଫଳ ଥିଲା। ତେଣୁ ଆନୁମାନିକ କୁହାଯାଇପାରିବ 10ରୁ 12 ଲକ୍ଷ ଟଙ୍କାର ସମ୍ପତ୍ତି ବା ତାଙ୍କର ବ୍ୟବସାୟିକ ଜିନିଷପତ୍ର ନଷ୍ଟ ହେଇଛି ବୋଲି। ଅନ୍ୟ ପକ୍ଷରେ ଯଦି ଯୋଉ ଦମକଳ ବାହିନୀ ନିଆଁ ଲଗେଇ ଲିଭେଇବା କାମରେ ନିୟୋଜିତ ଥିଲେ, ସେମାନଙ୍କର କହିବା କଥା ଯେ ପ୍ରାରମ୍ଭିକ ବା ପ୍ରାଥମିକ ଇଏରୁ ଯାହା ସୂଚନା ମିଳୁଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ଏଠି ସେମାନଙ୍କର ଦାବି ହେଲା ସର୍ଟ ସର୍କିଟ କେହି ଦୁର୍ବୃତ୍ତ ଜାଣିଶୁଣି କୌଣସି ଗୋଟେ ଇଏକୁ ସର୍ଟ ସର୍କିଟ କରିଛନ୍ତି ନା କୌଣସି ବୈଷୟିକ ତ୍ରୁଟି ରହିଛି, ତାକୁ ମଧ୍ୟ ଫାଇଣ୍ଡ ଆଉଟ କରାଯାଉ ଏବଂ ତାର ସୁଧାର ଅଣାଯାଉ, କାରଣ ତାଙ୍କର ଜୀବନ ଏବଂ ଜୀବିକା ଦୁଇଟା ଯାକ ବର୍ତ୍ତମାନ ବିପନ୍ନ ହୋଇ ରହିଛି। ଇତି ସ୍ମୃତି।
ନିହାତି ଭାବେ ଚନ୍ଦ୍ରଭାନୁ, ଆପଣଙ୍କ କହିବା ଅନୁଯାୟୀ କି ଯେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ବେଳେ ପ୍ରାଥମିକ ଆକଳନ କରିଛନ୍ତି କି ଯେ ଏହା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ଅପରପକ୍ଷରେ ଦୋକାନୀ ବ୍ୟବସାୟୀ କହୁଛନ୍ତି କି ଯେ କେହି ଦୁର୍ବୃତ୍ତ ଜାଣି ଶୁଣିକି ଏଭଳି କାରନାମା କରିଛନ୍ତି। ତେବେ ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ରାତି ଅଧର ଘଟଣା, ପୋଲିସ କେବଳ ଗୋଟିଏ ମାମଲା ରୁଜୁ କରିଛି। ହୁଏତ ଆଉ ପରବର୍ତ୍ତୀ ସମୟରେ ଇଏ କରାଯିବ। ସେମାନଙ୍କର ଯୋଉ ଫଳ ଦୋକାନୀ ମାନଙ୍କର ସନ୍ଦେହ କହୁଛନ୍ତି ବା ଯୋଉ ଆଧାରରେ କହୁଛନ୍ତି, ବିଭିନ୍ନ ସିସିଟିଭି ଲାଗିଛି ଏବଂ ଟାଉନ ଥାନାଟି ଅତି ନିକଟରେ ରହିଛି। ପୋଲିସ ପହରା ଦଉଛି ରାତି ସାରା। ତାପରେ ମଧ୍ୟ ଗୋଟିଏ ନୁହେଁ, 8ରୁ 10ଟି ଦୋକାନ ଜଳିଛି। ଯଦି ପ୍ରାଥମିକ ସ୍ତରରେ ଯଦି ଗୋଟିଏ ଦୋକାନ ଜଳିଲା ବେଳେ ଯଦି ପୋଲିସ ପହରା ବେଳେ ଜଣା ପଡି ଯାଇଥାନ୍ତା, ହୁଏତ ଅନ୍ୟ ଦୋକାନକୁ ନିଆଁ ଲାଗିନଥାନ୍ତା। ତେଣୁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି ଏବଂ ଏକଥାଟାକୁ ପୋଲିସ ପହରାର ଦୁର୍ବଳତା ବା ପୋଲିସର ଇଏ ହେଇପାରୁନାହିଁ, ଯାହା ଫଳରେ ଲୋକଙ୍କର ଜୀବନ ଏବଂ ଜୀବିକା ଦୁଇଟା ବିପନ୍ନ ମୁହଁକୁ ଠେଲି ହେଇଯାଉଛି।
ନିଶ୍ଚୟ, ବର୍ତ୍ତମାନ ଫଳ ବ୍ୟବସାୟୀମାନେ ଜରୁରୀ ବୈଠକ ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କନ୍ଧମାଳରେ ଓଲଟିଲା ବସ୍, 9 ଯାତ୍ରୀ ଆହତ। ଖଜୁରୀପଡ଼ା ଥାନା ଗାଡ଼ିଆପଡ଼ା ଘାଟିରେ ଘଟିଛି ବସ୍ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ଦୁର୍ଘଟଣାରେ 9 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ପ୍ରାୟ 40 ଜଣ ଯାତ୍ରୀ ନେଇ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ରାଜା ନାମକ ବସ୍। ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ, ପୋଲିସ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇଛି। ଗୁରୁତରଙ୍କୁ ପ୍ରଥମେ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରତିଦିନ ଭଳି ଗାଡ଼ି ଯାଉଥିବା ସମୟରେ ଗଡ଼ିଆପଡ଼ା ଘାଟିରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଚେଷ୍ଟା କଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ଫଳରେ ଗାଡ଼ି ଗଡ଼ିଯାଇ ଗୋଟିଏ ମାଟି ଗଦାରେ ମାଡ଼ ହୋଇ ଓଲଟି ପଡ଼ିଥିଲା। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇ ନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି। ହତ୍ୟା ଅଭିଯୁକ୍ତ ପଡ଼ୋଶୀ ଘରର ଭାରତୀ ସାହୁ ବୋଲି ପୋଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆୟୁଷକୁ ଭାରତୀ ମାରିଦେଇଥିବା ପୋଲିସ କହିଛି। ପ୍ରଥମେ ଆୟୁଷକୁ ଶ୍ୱାସରୁଦ୍ଧ କରି ମାରିବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ଭାରତୀ ସହ ତାର ସ୍ୱାମୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଜି ପୋଲିସ ଆଗରେ ଦମ୍ପତି ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଥିବା ନିହଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି। ହତ୍ୟା ଅଭିଯୁକ୍ତ ପଡ଼ୋଶୀ ଘରର ଭାରତୀ ସାହୁ ବୋଲି କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆୟୁଷକୁ ଭାରତୀ ମାରିଦେଇଥିବା ପୋଲିସ କହିଛି। ପ୍ରଥମେ ଆୟୁଷକୁ ଶ୍ୱାସରୁଦ୍ଧ କରି ମାରିବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ଭାରତୀ ସହ ତାର ସ୍ୱାମୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଜି ପୋଲିସ ଆଗରେ ଦମ୍ପତି ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଥିବା ନିହଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି। ନିହଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ ଅଛନ୍ତି ଆଶିଷ ଶତପଥୀ। ଆଶିଷ, ସବିଶେଷ ସୂଚନା କଣ ରହୁଛି?
ସ୍ମୃତି, ଯେଉଁଭଳି ଭାବରେ ଗତକାଲି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ ଯେ ପୂର୍ବ ପରଦିନ ସନ୍ଧ୍ୟାବେଳେ ଯେତେବେଳେ ପ୍ରଥମେ ଆୟୁଷ ନିଖୋଜ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରାତି ତମାମ ମଧ୍ୟ ଗାଁ ଲୋକ ଖୋଜିଥିଲେ ଏବଂ ପରିବାର ଲୋକ ମଧ୍ୟ, ଏବଂ ଶେଷରେ ଯାହାକୁ ସେ ସନ୍ଦିଗ୍ଧ ବୋଲି ଅଭିଯୋଗ କରୁଥିଲେ ଶେଷରେ ସେ ହିଁ ବାହାରିଲା। ଏବଂ ଯାହା ବର୍ତ୍ତମାନ ଆମେ ନିହଲ ପ୍ରସାଦ ଥାନା ଏଆଇସି ଏବଂ ଏସଡିପିଓଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ ଫୋନ ଯୋଗେ। ଏସଡିପିଓଙ୍କର କହିବାର ଥିଲା ଯେ ଯେତେବେଳେ ସେମାନେ ଗତକାଲି ଉଭୟ ଦମ୍ପତିଙ୍କୁ ଆଣି ପଚରା ଉଚରା କରୁଥିଲେ ନିହଲ ପ୍ରସାଦ ଥାନାରେ ଅଟକ ରଖି, ସେତେବେଳେ ପଚରା ଉଚରା ସମୟରେ ସେ ନିଜେ ମଧ୍ୟ ମାନିଥିଲା ଯେ ପ୍ରଥମେ ତାକୁ ଶିଶୁ ରହିଛି, 3 ବର୍ଷର ଶିଶୁ ଆୟୁଷକୁ ପ୍ରଥମେ ଶ୍ୱାସରୁଦ୍ଧ କରାଯାଇଥିଲା ଏବଂ ଶ୍ୱାସରୁଦ୍ଧ ପରେ ତାକୁ ନେଇ କୂଅରେ ଫିଙ୍ଗି ଦିଆଯାଇଥିଲା। ଏବଂ ଏଥିରେ ଯଦି କହିବା ତେବେ ସିଧାସଳଖ ସମ୍ପୃକ୍ତି ରହିଛି ଯେ ଯେତେବେଳେ ଦମ୍ପତିଙ୍କୁ ପଚରା ଯାଇଥିଲା, ଭାରତୀ ସାହୁ ନିଜେ ଏକଥାକୁ ସ୍ୱୀକାର କରିଛନ୍ତି ଯେ ସେ ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ। ଏବଂ ଯେତେବେଳେ ରାତି ଯାକ ଖୋଜା ଚାଲିଥିଲା ଏବଂ ପାଇନଥିଲେ, ଯେତେବେଳେ ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ଯାହା କାଲି ଆୟୁଷର ବାପା ମଧ୍ୟ କହୁଥିଲେ ଆମକୁ କ୍ୟାମେରା ସାମ୍ନାରେ ଯେ ଆମେ ତାଙ୍କୁ ସନ୍ଦେହ କରୁଛୁ ସେ ହିଁ ମାରିଥାଇ ପାରନ୍ତି ବୋଲି, ଏବଂ ତାଙ୍କ ଘରକୁ ମଧ୍ୟ ଯାଇଥିଲେ ରାତିରେ ଯେତେବେଳେ ପିଲାକୁ ଖୋଜିବା ପାଇଁ, ସେ ଗଡରେଜ ଭିତର କଥା ଯେତେବେଳେ ଉଠିଥିଲା ଯେ ଗଡରେଜ ଖୋଲିବା ପାଇଁ ସେ ମଧ୍ୟ ଅନୁମତି ଦେଇନଥିଲେ ଏବଂ ଚାବି ନଥିବା କଥା କହୁଥିଲେ। ତ ଅନୁମାନ ଯାଉଛି ଯେ ଶ୍ୱାସରୁଦ୍ଧ କଥା ଯେତେବେଳେ ଆସୁଛି ଏବଂ ଗଡରେଜ ଖୋଲିବା ପାଇଁ ମଧ୍ୟ ଦେଇନଥିଲେ, ତ ହୁଏତ ସେ ଗଡରେଜ ଭିତରେ ତାକୁ ଶ୍ୱାସରୁଦ୍ଧ କରି ମାରିବା ପରେ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାକୁ ନେଇ କୂଅରେ ମଧ୍ୟ ସେ ଫିଙ୍ଗିଥିଲେ। ଏବଂ ଭାରତୀ ସାହୁଙ୍କର ସିଧାସଳଖ ସମ୍ପୃକ୍ତି ରହୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ନିଜେ ଶ୍ୱାସରୁଦ୍ଧ କରି ଶିଶୁକୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୂଅରେ ଫିଙ୍ଗିଥିଲେ, ଯାହା ବର୍ତ୍ତମାନ ଜଣାପଡୁଛି ପୋଲିସର ସୂଚନା ଅନୁସାରେ। ତ ନିଶ୍ଚିତ ଭାବରେ ଯାହା ଏସଡିପିଓ ମଧ୍ୟ କହୁଥିଲେ ଯେ ଏଥିରେ କେବଳ ଭାରତୀ ସାହୁ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କେହି ଅଭିଯୁକ୍ତ ମଧ୍ୟ ଏଥିରେ ଅଛନ୍ତି, ଆଉ କାହାର ରହିଛି ସମ୍ପୃକ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ କେବଳ ଭାରତୀ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତ ନା ଆଉ କେହି ଅଛନ୍ତି, ନିଶ୍ଚିତ ଭାବରେ ପଦାକୁ ଆସିବ।
ଆଶିଷ, କଣ ଶତ୍ରୁତା ଏମିତି ଥିଲା ଯେ ଯେଉଁଥିପାଇଁ କି ଜଣେ ନିଷ୍ପାପ ଶିଶୁକୁ ହତ୍ୟା କରିବାକୁ ପଛେଇଲେନି?
ଦେଖନ୍ତୁ, ଯେତେବେଳେ ଗତକାଲି ଆମେ ଯାଇଥିଲୁ ଖଙ୍କିରା ଗାଁରେ ମଧ୍ୟ ପହଞ୍ଚିଥିଲୁ ଏବଂ ଯେତେବେଳେ ତାଙ୍କର ପରିବାର ଲୋକ, ଆୟୁଷର ପରିବାର ଲୋକ, ତାଙ୍କ ବାପା କୁହନ୍ତୁ ବା ତାଙ୍କ ଜେଜେମା, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ତାଙ୍କ ଜେଜେମା ମଧ୍ୟ ନିଜେ କହିଥିଲେ କ୍ୟାମେରା ସାମ୍ନାରେ ଯେ ତାଙ୍କର ଯୋଉ ପୁଅ ରହିଛନ୍ତି ଆୟୁଷର ବାପା, ସେ ତାଙ୍କର ସେ ଯୋଉ ସମ୍ପର୍କୀୟ ଭାଉଜ ଯୋଉ କୁହାଯାଉଛି ଭାରତୀ ସାହୁ, ତାଙ୍କ ସହିତ କୌଣସି କିଛି ସମ୍ପର୍କ ରହିଥିଲା ଏବଂ ଇଲିଗାଲ ସମ୍ପର୍କ ଯାହା ମଧ୍ୟ ଗାଁ ଲୋକ କହୁଥିଲେ। ତ ନିଶ୍ଚିତ ଭାବରେ ତାକୁ ଅନୁମାନ କରାଯାଉଛି ଯେ ବିବାହଘର ପୂର୍ବରୁ ମଧ୍ୟ ଏ ସମ୍ପର୍କ ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜୟନ୍ତ ସାହୁ ଆୟୁଷର ବାପା ଯିଏ ରହିଛନ୍ତି, ତାଙ୍କ ସ୍ତ୍ରୀ ଯେତେବେଳେ କଥା ଜାଣିବାକୁ ପାଇଥିଲେ, ଉଭୟ ପରିବାର ମଧ୍ୟରେ ତାକୁ ନେଇକିନା ଲାଗି ରହିଥିଲା, ବିଭିନ୍ନ ସମୟରେ ବିବାଦ ଲାଗି ରହିଥିଲା ଏବଂ ଝଗଡା ମଧ୍ୟ ହଉଥିଲା। ଏଇ କଥା ଯେତେବେଳେ ଜଣା ପଡିଲା, ଝଗଡା ମଧ୍ୟ ହୋଇଥିଲା, ସେ ଧମକ ମଧ୍ୟ ଦେଇଥିଲେ ଯେ ପରିବାରରେ କାହାକୁ ସେ ହତ୍ୟାକୁ ନିଶ୍ଚିତ ଭାବରେ ବଂଶ ନିପାତ କରିବାର ଧମକ ଦେଇଥିଲେ। ତ ତାକୁ କେନ୍ଦ୍ର କରି ନିଶ୍ଚିତ ଭାବରେ ସେ ଶିଶୁପୁତ୍ର ଉପରେ ତାର ନେଇଛନ୍ତି ପ୍ରତିଶୋଧ ନେଇଥିଲେ ଏବଂ ଶ୍ୱାସରୁଦ୍ଧ କରି ତଣ୍ଟି ଚିପି ତାକୁ ପକେଇ କୂଅରେ ମଧ୍ୟ ଫିଙ୍ଗି ଦେଇଥିଲେ। ତ ନିଶ୍ଚିତ ବର୍ତ୍ତମାନ ପୋଲିସ ମଧ୍ୟ ଖୋଳତାଡ଼ କରୁଛି।
ଆଶିଷ, ଯେହେତୁ ପୂର୍ବ ଶତ୍ରୁତା ଥିଲା ଏବଂ ସନ୍ଦେହ କରୁଥିଲେ କି ଯେମିତି ନା ନାହିଁ କାହିଁକି କିଏ ତାଙ୍କ ପରିବାରକୁ କାହାକୁ ଜଣକୁ ହତ୍ୟା ସେମାନେ କରିବେ, ତେବେ ଏ ନେଇକି ପୂର୍ବରୁ ପରିବାର ପକ୍ଷରୁ କିଛି ଅଭିଯୋଗ ହୋଇଥିଲା କି?
ଦେଖନ୍ତୁ, ପରିବାର ପକ୍ଷରୁ ଥାନାରେ ଏନେଇ କୌଣସି ଲିଖିତ ଅଭିଯୋଗ ଯଦି ବା ନଥିଲା, କିନ୍ତୁ ଝଗଡା ବିଭିନ୍ନ ସମୟରେ ଲାଗି ରହୁଥିଲା ଏବଂ ଯେତେବେଳେ ଉଗ୍ର ରୂପ ନେଲା ଏବଂ ଧମକ ମଧ୍ୟ ଦେଇଥିଲେ, ଶେଷରେ ସେ ତାର ପ୍ରତିଶୋଧ ନେବା ଲକ୍ଷ୍ୟରେ ନିଷ୍ପାପ ଶିଶୁ ଆୟୁଷକୁ ସେ ଶ୍ୱାସରୁଦ୍ଧ କରି ହତ୍ୟା କରିଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ମଧ୍ୟ ଅଛି କି ନାହିଁ ଯାହା କହୁଥିଲେ ଏସଡିପିଓ, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଇତିସ୍ମୃତି।
ଆଶିଷ, ଘଟଣାର ପର୍ଦ୍ଦାଫାଶ ପରେ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କ ଆୟୁଷର ବାପା ଏବଂ ଜେଜେମା ମଧ୍ୟ କହୁଥିଲେ ଯେ ସନ୍ଦିଗ୍ଧ ସେ ହିଁ ଅଛନ୍ତି ଏବଂ ସେ ହିଁ ଅଭିଯୁକ୍ତ, ତାକୁ ମାରିଥାଇ ପାରନ୍ତି ବୋଲି ଆୟୁଷକୁ, ତ ତାକୁ ନେଇ ଯେତେବେଳେ ପୋଲିସ ପଚରା ଉଚରା କଲା ଏବଂ ଶେଷରେ ସେ ହିଁ ମାରିଛନ୍ତି ବୋଲି ଜଣାପଡ଼ିଲା, ତ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଗତକାଲି ମଧ୍ୟ କହୁଥିଲେ ଯେ ନିଷ୍ପାପ ଶିଶୁକୁ ଉପରେ ଯେଉଁଭଳି ଭାବରେ ପ୍ରତିଶୋଧ ନିଆଯାଇଛି, ଏ ଜିନିଷକୁ ସେମାନେ ନା ଗ୍ରାମବାସୀ ନା ପରିବାର ଲୋକ କେହି ବି ଗ୍ରହଣ କରିବା ପାଇଁ ନଥିଲେ ପରିସ୍ଥିତିରେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ସତ କଥା ସାମ୍ନାକୁ ଆସିଛି ଏବଂ ସେଇ ଭାରତୀ ସାହୁ ହିଁ ରହିଛନ୍ତି ମେନ୍ ଆକ୍ୟୁଜ ରହିଛନ୍ତି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗ୍ରାମବାସୀ ମଧ୍ୟ ଏବଂ ପରିବାର ଲୋକ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ସେ ଦୋଷ ସ୍ୱୀକାର କରିଛି, ଆଉ ବିରୁଦ୍ଧରେ ବର୍ତ୍ତମାନ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଇତିସ୍ମୃତି।
ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ମଧ୍ୟ ଏ ନେଇକି କୁହାଯାଇଛି କି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଅପରପକ୍ଷରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଯେହେତୁ ଭାରତୀ ସାହୁ ମୁଖ୍ୟ ଅଭିଯୁକ୍ତ ଯଦିଓ ଅଛି, ତେବେ ଅନ୍ୟ କାହାର ସମ୍ପୃକ୍ତି ଅଛି ସେ ନେଇକି ଖୋଲତାଡ଼ ଜାରି ରଖିଥିବା ମଧ୍ୟ ନିହଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି। କେମିତି କଣ ଦେଖୁଛନ୍ତି ସମସ୍ତ ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ କହିବା, ଯେତେବେଳେ ସେକେଣ୍ଡ ହାଫରେ ଯେତେବେଳେ ଉଭୟ ଦମ୍ପତିକୁ ପୋଲିସ ଗାଁରେ ପହଞ୍ଚିଥିଲା, ନିହଲ ପ୍ରସାଦ ଥାନା ପୋଲିସ, ଏବଂ ଉଭୟ ଦମ୍ପତିକୁ ନେଇଥିଲା ଏବଂ ତାପରେ ପଚରା ଉଚରା କରୁଥିଲା। ପଚରା ଉଚରା କରିବା ପରେ ଗୋଟିଏ ଜିନିଷ ହିଁ କେବଳ ସାମ୍ନାକୁ ଆସିଛି ଯେ ଭାରତୀ ସାହୁ ଯେତେବେଳେ ନିଜେ ମାନୁଛନ୍ତି, ହଁ ମୁଁ ତାକୁ ଶିଶୁକୁ ନେଇଥିଲି, ଗାଁ ଦାଣ୍ଡରେ ଉଠେଇ ନେଇଥିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଶ୍ୱାସରୁଦ୍ଧ କରି ତାକୁ କୂଅରେ ଫିଙ୍ଗିଥିଲି। ତ କେବଳ ପ୍ରକୃତରେ ଏଥିରେ ଭାରତୀ ସାହୁ ସମ୍ପୃକ୍ତ ଅଛନ୍ତି ନା ଏଥିରେ ଆଉ କେହି ଅଛନ୍ତି, ଗ୍ରାମବାସୀ କୁହନ୍ତୁ ବା ଅନ୍ୟ କେହି ଯଦି ତାଙ୍କୁ ଏଥିରେ ସାହାଯ୍ୟ ବି ସହଯୋଗ ବି କରିଥାନ୍ତି ଏଇ ହତ୍ୟାକାଣ୍ଡ ପାଇଁ, ତ ନିଶ୍ଚିତ ଭାବରେ ସେ କଥା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଏଥିରେ କେବଳ ଭାରତୀ ସାହୁଙ୍କର ହୁଏତ ସମ୍ପୃକ୍ତି ରହିଛି ଏବଂ ଅନ୍ୟ କାହାର ନାହିଁ। ତ ତାକୁ ନେଇ ତଥାପି ପୋଲିସର ଛାନଭିନ ଜାରି ରହିଛି। ନିଶ୍ଚିତ ଭାବରେ ଜଣା ପଡିବ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ପ୍ରକୃତରେ ନିଷ୍ପାପ ଶିଶୁ ହତ୍ୟାକାଣ୍ଡ ପଛରେ କେବଳ ଭାରତୀ ସାହୁ ଅଛନ୍ତି ନା ଏଥିରେ ଆଉ କେହି ସମ୍ପୃକ୍ତି ଅଛନ୍ତି। ଇତିସ୍ମୃତି।
ନିହାତି ଭାବେ ଆଶିଷ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ପୁଣି ଖବରଟି କହି ରଖୁଛୁ, ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି। ହତ୍ୟା ଅଭିଯୁକ୍ତ ପଡ଼ୋଶୀ ଘରର ଭାରତୀ ସାହୁ ବୋଲି ପୋଲିସ କହିଛି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଥିବା ନିହଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ବୁଲେଟିନ ସମୟ।
ବ୍ରେକ୍ ପରେ ସ୍ୱାଗତ। ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ବୈଠକ ନେଇ ଦଳୀୟ କାର୍ଯ୍ୟାଳୟରେ ହୋଇଛି ଜୋରଦାର ପ୍ରସ୍ତୁତି। ବୈଠକରେ ସାଂଗଠନିକ, ରାଜନୈତିକ ଓ ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା ହେବ। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଫୋକସ୍ କରିବ ଦଳ। ଏହାସହ ଦଳର ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା ହେବ। ନବନିର୍ବାଚିତ ସଭ୍ୟମାନଙ୍କୁ ଦାୟିତ୍ୱ ବଣ୍ଟନ ସହ 32ଟି ସାଂଗଠନିକ ଜିଲ୍ଲାରେ ସଭ୍ୟ ସଂଗ୍ରହକୁ ଜୋରଦାର କରିବା ପାଇଁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଏଥର 25 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ସେହିପରି କରୋନା ମୁକାବିଲା ଓ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ସରକାରଙ୍କୁ ଧନ୍ୟବାଦ ଦିଆଯିବ। ଆଗାମୀ ଦିନରେ ଯୁବ ଜନତା ଦଳକୁ ମଜବୁତ କରିବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳ ସଭାପତି। ଓଲିଉଡ ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଚାଲିଛି ଆଇନଗତ ଲଢ଼େଇ। ଏନେଇ ଆଜି ଏକ ମାମଲାର ଶୁଣାଣି କଟକ ଏସଡିଜେଏମଙ୍କ କୋର୍ଟରେ ହେବ। ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ଦାୟର କରିଥିବା ଘରୋଇ ହିଂସା ଓ ଭରଣ ପୋଷଣ ମାମଲାର ଶୁଣାଣି ହେବ। ପୂର୍ବ ଶୁଣାଣିରେ ଅନୁଭବ ନିଜ ଓକିଲଙ୍କ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ଆଜି ତାଙ୍କୁ ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗତକାଲି ଦୁହିଁଙ୍କ ଭିତରେ କଥା କଟାକଟି ଏବଂ ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକି ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ପ୍ରଦୀପ ପାଠକ ପରେ ଏବେ କ୍ରାଇମବ୍ରାଞ୍ଚ ପଞ୍ଝାରେ ସହଯୋଗୀ। ପ୍ରଦୀପଙ୍କ ସର୍ବେସର୍ବା ସର୍ବେଶ୍ୱର ରାଓଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଚାକିରି ଦେବା ନାଁରେ ଆକାଶ ପାଠକଙ୍କ ଠକେଇ ମାମଲାରେ ଜଣାପଡ଼ିଛି ସର୍ବେଶ୍ୱରଙ୍କ ସମ୍ପୃକ୍ତି। ଠକେଇରେ ସର୍ବେଶ୍ୱରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ବିଧାୟକ ପ୍ରଦୀପଙ୍କ ଘନିଷ୍ଠ ସହଯୋଗୀ ଥିଲେ ସର୍ବେଶ୍ୱର। ସେ କଲେଜ ପିଲାଙ୍କ ତାଲିକା ଆକାଶ ପାଠକଙ୍କ ପିଏ ଡେଭିଡ ପିଟରଙ୍କୁ ପଠାଉଥିଲେ। ଜେରା ବେଳେ ସର୍ବେଶ୍ୱରଙ୍କ ନାଁ ନେଇଥିଲେ ପିଟର। ଆକାଶ ଚାକିରି ନାଁରେ କରିଥିବା ଠକେଇରେ ସର୍ବେଶ୍ୱର ରାଓ ଥିଲେ ବ୍ରିଜ୍। ସେପଟେ 2 ଦିନିଆ ରିମାଣ୍ଡ ଶେଷ ପରେ ପ୍ରଦୀପଙ୍କୁ ପୁଣି ଥରେ ଜେଲ୍ ପଠାଇଛନ୍ତି କୋର୍ଟ। ସେପଟେ ଟ୍ରାଭେଲ ସଂସ୍ଥା ସ୍କାଇକିଙ୍ଗ ଠକେଇ ଘଟଣାରେ ପୋଲିସ ରିମାଣ୍ଡରେ ଆକାଶ ପାଠକ। ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସ୍କାଇ କିଙ୍ଗକୁ ଆକାଶ 65 ଲକ୍ଷ ଠକିଥିବା ଅଭିଯୋଗ ରହିଛି। ତେଣୁ ରିମାଣ୍ଡରେ ନେଇ ସତ ଓଗାଳୁଛି ଖାରବେଳ ନଗର ଥାନା ପୋଲିସ। ଆକାଶକୁ ଝାରପଡ଼ା ଜେଲ୍ରୁ ନେଇ ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ସେଥିପାଇଁ ନିୟୋଜିତ ହୋଇଥିବା ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି ଅତିରିକ୍ତ ଡିସିପି, ଏସିପି ଓ ଆଇଆଇସି। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ପ୍ରଦୀପ ବିରୋଧୀ ମେଳି। ନିର୍ବାଚନ ମଣ୍ଡଳୀର କିଛି ଆଗଧାଡ଼ିର ନେତା ଓ କର୍ମୀଙ୍କୁ ନେଇ ହେଉଛି ମେଳି। ନେତା ଓ କର୍ମୀଙ୍କୁ ଧରି ବୈଠକ କରାଯିବ। ଏହା ସହିତ କିଭଳି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ଜାରି ରହିବ ସେ ନେଇ ଆଲୋଚନା ହେଉଛି। ଏହା ସହିତ ଦଳକୁ ଆହୁରି ମଜବୁତ କରିବା ସହିତ ଲୋକଙ୍କ କିଭଳି ଭାବେ ଆସ୍ଥା ଭାଜନ ହୋଇପାରିବ ଦଳ ସେ ନେଇ ଆଲୋଚନା ଜାରି ରହିଛି। ଆସନ୍ତା 19 ତାରିଖରେ ଖଜୁରିଆ ନିକଟରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପଛପଟେ ଏକ ବୈଠକ କରାଯାଇ ସେଠାରେ ମୁଖିଆ ଚୟନ ନେଇ ନିଷ୍ପତ୍ତି ନିଆଯାଇଛି। କେଉଁ ସବୁ ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି ବିଜେଡି ନେତା ଓ କର୍ମୀ ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ଭିତରକୁ ଗଲେ, କର୍ମୀମାନେ ଆମର ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କରିଛନ୍ତି, ତାହା ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି। ଆଉ ବ୍ରିଟିଶ ଶାସନ କଲା ଭଳିଆ ତ ଆଙ୍ଗୁଠି ହଲେଇ ହଲେଇ କଥା ମାନେ କହୁଥିଲେ, ଲୋକ ଡରୁଥିଲେ ସମସ୍ତେ ତାଙ୍କ ପାଖକୁ ଯିବା ପାଇଁ। କିଏ ଆସିଛ, କ'ଣ ପାଇଁ ଆସିଛ, ଏମିତି ଗୋଟେ ଖିଙ୍କାରି କରି କହୁଥିଲେ।
ଏଇଠୁ ଯେଉଁ ନାଲି ଆଖିର ଶାସନ ଚାଲିଥିଲା, ଆଜି ନାଲି ଆଖିର ଶାସନ ବନ୍ଦ ହେଇଛି। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଅଞ୍ଚଳର କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସବୁ ଅତି ଖୁସିର ସହିତ ବିଜୁ ଜନତା ଦଳର ଅଛନ୍ତି, ଆଗାମୀ ଦିନରେ ରହିବେ।
ସେ ଯେତେବେଳେ ନୂଆରେ ଆସିକିରି ବିଧାୟକ ରୂପେ ଏଇଠି ହେଲେ, ଆମେ ଭାବିଥିଲୁ ଉଚ୍ଚଶିକ୍ଷିତ, ଭଲ ବ୍ୟବହାର କରିବେ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ନବୀନ ବାବୁଙ୍କ ନାଁରେ ଯେଉଁ ପ୍ରକାର ଠକେଇ କଲେ, ଏହା ହିଁ ଜନବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇକି ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ଗୋପାଳପୁର ନିର୍ବାଚନ ମଣ୍ଡଳ ଏଣ୍ଟାୟାର ଆଗଧାଡ଼ିର ନେତାମାନଙ୍କ, ସିନିୟର ନେତାମାନଙ୍କ ସାଙ୍ଗରେ ଯୁବ ଛାତ୍ର ଜନତା ଦଳ ରହିବ। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଭାବମୂର୍ତ୍ତିକୁ ଆଗେ।
ବେଆଇନ ଧାନ ଚୋରା ଚାଲାଣ ବେଳେ ଟ୍ରାକ୍ଟର ସହ 70 ବସ୍ତା ଧାନ ଜବତ। କଳାହାଣ୍ଡି ଧର୍ମଗଡ଼ ନିକଟ ରାସ୍ତାରେ ଟ୍ରାକ୍ଟର ସହ 70 ବସ୍ତା ଧାନ ଜବତ ହୋଇଛି। ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଟିମ୍ରେ 3 ଜଣ ସହକାରୀ ଯୋଗାଣ ଅଧିକାରୀ ସାମିଲ ହୋଇଥିଲେ। ଟ୍ରାକ୍ଟର ଡ୍ରାଇଭରକୁ ଅଟକ ରଖାଯାଇଛି। ଦିଲ୍ଲୀ ଓ ଏନସିଆରର କିଛି ଇଲାକାରେ ଭୂମିକମ୍ପ। ଗତକାଲି ରାତି 11ଟା 45 ମିନିଟ୍ ସମୟରେ କିଛି ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା।
ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.2 ଥିବା ଜଣାପଡ଼ିଛି। ଏହା କେନ୍ଦ୍ରସ୍ଥଳ ହେଉଛି ରାଜସ୍ଥାନର ଅଲୱର। ଭୂମିକମ୍ପ ଝଟକା ପରେ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ବେଶ୍ କିଛି ସମୟରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ 23 ଦିନରେ ପହଞ୍ଚିଛି। ନିଜ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ସମର୍ଥନ କରି ଚେନ୍ନାଇରେ ଧାରଣାରେ ବସିଛନ୍ତି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। ଷ୍ଟାଲିନଙ୍କ ସହ ତାଙ୍କ ଭଉଣୀ କାନିମୋଝି ମଧ୍ୟ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ କୃଷକଙ୍କ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର 8 ପୃଷ୍ଠାର ଖୋଲା ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ସମସ୍ୟା ଶୁଣିବାକୁ ପ୍ରସ୍ତୁତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ତୋମାର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶ କୃଷକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଉତ୍ତରପ୍ରଦେଶ କୃଷକଙ୍କୁ ସମ୍ବୋଧନ କରିବେ। ସମୟ ସରିଛି, ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।